Hello student, welcome to Odia Learners. ଆମେ କ୍ଲାସ୍ 10th ପରିମିତିର ଅନୁଶୀଳନୀ 5B continue କରୁଥିଲେ। ଆମେ ପ୍ରିଭିୟସ୍ କ୍ଲାସ୍ରେ ନମ୍ବର 26 ପର୍ଯ୍ୟନ୍ତ ସାରିଥିଲେ। ଆଜି ନମ୍ବର 27ରୁ କଣ୍ଟିନ୍ୟୁ କରିବା। ନମ୍ବର 27, ଅନ୍ତଃବ୍ୟାସାର୍ଦ୍ଧ 12 ସେଣ୍ଟିମିଟର ଓ ବହିର୍ବ୍ୟାସାର୍ଦ୍ଧ 13 ସେଣ୍ଟିମିଟର ହୋଇଥିବା ଏକ ବଳୟର କ୍ଷେତ୍ରଫଳ ଆଉ ଏକ ବୃତ୍ତର କ୍ଷେତ୍ରଫଳ ସମାନ ହେଲେ ବୃତ୍ତଟିର ବ୍ୟାସାର୍ଦ୍ଧ ନିର୍ଣ୍ଣୟ କର। ଗୋଟିଏ ବଳୟ ଅଛି, ଠିକ୍ ଅଛି, ଏଟା ହେଉଛି ବଳୟ। ଏହାର ଅନ୍ତଃବ୍ୟାସାର୍ଦ୍ଧ ହେଉଛି 12 ସେଣ୍ଟିମିଟର, ଠିକ୍ ଅଛି, ଏଇଟା ହେଉଛି 12 ସେଣ୍ଟିମିଟର ଅନ୍ତଃବ୍ୟାସାର୍ଦ୍ଧ ଏବଂ ବହିର୍ବ୍ୟାସାର୍ଦ୍ଧ 13 ସେଣ୍ଟିମିଟର। ଏଇଟା ହେଉଛି ବହିର୍ବ୍ୟାସାର୍ଦ୍ଧ 13 ସେଣ୍ଟିମିଟର। ତାର କ୍ଷେତ୍ରଫଳ ଆଉ ଗୋଟେ ବୃତ୍ତର କ୍ଷେତ୍ରଫଳ ସହିତ ସମାନ ହେଲେ ସେହି ବୃତ୍ତଟିର ବ୍ୟାସାର୍ଦ୍ଧ ଆମେ ନିର୍ଣ୍ଣୟ କରିବା, ଠିକ୍ ଅଛି। ମନେକର ଏହି ଅନ୍ତଃବ୍ୟାସାର୍ଦ୍ଧକୁ ଆମେ R1 ନେଇଗଲେ ଏବଂ ବହିର୍ବ୍ୟାସାର୍ଦ୍ଧକୁ R2 ନେଇଗଲେ। ଓକେ, ମନେକର ଅନ୍ତଃବ୍ୟାସାର୍ଦ୍ଧକୁ ଆମେ R1 ନେଲେ, ସେଇଟା ଦେଇଛି 12 ସେଣ୍ଟିମିଟର। ଓକେ, ଏବଂ ବହିର୍ବ୍ୟାସାର୍ଦ୍ଧ R2 ଦେଇଛି 13 ସେଣ୍ଟିମିଟର। ଓକେ, ତାହେଲେ ପ୍ରଥମେ ଆମେ ବଳୟର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ବଳୟର କ୍ଷେତ୍ରଫଳ କ'ଣ ହେବ? ବହିର୍ବୃତ୍ତର କ୍ଷେତ୍ରଫଳ ମାଇନସ୍ ଅନ୍ତଃବୃତ୍ତର କ୍ଷେତ୍ରଫଳ କଲେ ଆମେ ବଳୟର କ୍ଷେତ୍ରଫଳ ପାଇବା। ଓକେ, ତାହେଲେ ବଳୟର କ୍ଷେତ୍ରଫଳ is equal to ବହିର୍ବୃତ୍ତର କ୍ଷେତ୍ରଫଳ ମାଇନସ୍ ଅନ୍ତଃବୃତ୍ତର କ୍ଷେତ୍ରଫଳ ଅଛି। ତାହେଲେ ବହିର୍ବୃତ୍ତର କ୍ଷେତ୍ରଫଳ କେତେ ହେବ? ପାଏ ବହିର୍ବ୍ୟାସାର୍ଦ୍ଧ ହେଉଛି R2, R2 square minus ଅନ୍ତଃବୃତ୍ତର କ୍ଷେତ୍ରଫଳ ହେଇଯିବ ପାଏ ଅନ୍ତଃବ୍ୟାସାର୍ଦ୍ଧ ହେଉଛି R1, R1 ର square is equal to ପାଏ ଯଦି ଆମେ କମନ ନେଉଛୁ R2, R2 ହେଉଛି 13, 13 ର square minus R1 12, 12 ର square is equal to ପାଏ ଏଟା ହେଲା 169 minus 144। Okay, is equal to ଏଟା ବିଯୋଗ କରିଦେଲେ 25 ଆସିବ, 25 ପାଏ। ଠିକ ଅଛି, ଆମକୁ ଦେଇଛି ବଳୟର କ୍ଷେତ୍ରଫଳ ଆଉ ଗୋଟେ ବୃତ୍ତର କ୍ଷେତ୍ରଫଳ ସହିତ ସମାନ। ତାହେଲେ ମନେକର ସେ ଯୋଉ ବୃତ୍ତ ଅଛି ସେ ବୃତ୍ତର ବ୍ୟାସାର୍ଦ୍ଧକୁ ଆମେ R ନେବା, ଠିକ ଅଛି। ତାହେଲେ ବଳୟର କ୍ଷେତ୍ରଫଳ କେତେ ଆସିଛି? 25 pi, 25 pi is equal to ବୃତ୍ତର କ୍ଷେତ୍ରଫଳ କେତେ ହେବ? Pi r square. Pi pi cancel ହେଇଗଲା। This implies r square is equal to 25, r is equal to 25 ର root over is equal to 5 centimeter. Okay, ତାହେଲେ ବୃତ୍ତର ବ୍ୟାସାର୍ଦ୍ଧ କେତେ ଆସିଲା? ବୃତ୍ତର ବ୍ୟାସାର୍ଦ୍ଧ 5 ସେଣ୍ଟିମିଟର ହେବ। ନେକ୍ସଟ ନମ୍ବର 28, ଗୋଟିଏ ବୃତ୍ତରେ ଅଙ୍କିତ ଏକ ବୃତ୍ତକଳାର ଚାପ AXB ର ଡିଗ୍ରୀ ପରିମାପ 60 ଡିଗ୍ରୀ। ବ୍ୟାସାର୍ଦ୍ଧ OA, OB ଏବଂ AXB ଚାପକୁ ସ୍ପର୍ଶ କରୁଥିବା ବୃତ୍ତର କ୍ଷେତ୍ରଫଳ 9 ପାଏ ବର୍ଗ ଏକକ ହେଲେ ଦୁଇଟି ବିଟ୍ ଅଛି। ଫାର୍ଷ୍ଟ ବିଟ୍ ହେଉଛି ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ ନିର୍ଣ୍ଣୟ କର। ଏଇଟା ଆମେ ଫାର୍ଷ୍ଟ କରିବା, ତାପରେ ସେକେଣ୍ଡ ବିଟ୍କୁ ଯିବା। ଗୋଟେ ବୃତ୍ତରେ ଆମେ ଗୋଟେ ବୃତ୍ତକଳା ନେଇଛୁ, OAXB ଏକ ବୃତ୍ତକଳା, ଠିକ ଅଛି। ତ AXB ଚାପର ଡିଗ୍ରୀ ପରିମାପ ଏଇ କୋଣ ହେଉଛି 60 ଡିଗ୍ରୀ, ଠିକ ଅଛି। ହେଲେ ବ୍ୟାସାର୍ଦ୍ଧ OA, OB ଏବଂ AXB କୁ ସ୍ପର୍ଶ କରି ଆଉ ଗୋଟେ ବୃତ୍ତ ଅଛି, ଏଇ ଭିତରେ ଆଉ ଗୋଟେ ବୃତ୍ତ ଅଛି। ଏହି ବୃତ୍ତର କ୍ଷେତ୍ରଫଳ ଦେଇଦେଇଛି 9 ପାଏ ବର୍ଗ ଏକକ। ହେଲେ ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ ନିର୍ଣ୍ଣୟ କର। ଏଇ ଯୋଉ ବଡ଼ ବୃତ୍ତ ଅଛି ସେ ବୃତ୍ତର ଆମେ ବ୍ୟାସାର୍ଦ୍ଧ ନିର୍ଣ୍ଣୟ କରିବା। ମନେକର ଏଇ ଯୋଉ ବଡ଼ ବୃତ୍ତ ଅଛି ଏହାର ବ୍ୟାସାର୍ଦ୍ଧକୁ ଆମେ R1 ନେଲେ ଏବଂ ଏହି ଭିତରେ ଯୋଉ ଛୋଟ ବୃତ୍ତ ଅଛି ଆର ବ୍ୟାସାର୍ଦ୍ଧକୁ ଆମେ R2 ନେଲେ। ଓକେ, ଲେଖିଦେବା। ଆମକୁ R1 ଆଉ R2 ଭିତରେ ଗୋଟେ ସମ୍ପର୍କ ବାହାର କରିବାକୁ ପଡ଼ିବ। କେମିତି କରିବା? ଆମେ ଯଦି ଏଇଟାକୁ ଯୋଗ କରିଦେବା ତାହେଲେ ଏହା କ'ଣ କରିବ? ଏଇ ଯୋଉ କୋଣ ଅଛି 60 ଡିଗ୍ରୀ ତାକୁ ସମଦ୍ୱିଖଣ୍ଡ କରିବ, ମାନେ ଏଇ କୋଣ ହେଇଯିବ 30 ଡିଗ୍ରୀ। ଓକେ, ବର୍ତ୍ତମାନ ଏଇ ଛୋଟ ବୃତ୍ତର OA ହେଉଛି ଗୋଟେ ସ୍ପର୍ଶକ, ଠିକ ଅଛି, ସ୍ପର୍ଶକ, ଆଉ ଏଟାକୁ ଯଦି ଆମେ ଯୋଡ଼ିଦେବା ଏହା ହେଉଛି ବୃତ୍ତର ବ୍ୟାସାର୍ଦ୍ଧ। ଆମେ ଜାଣିଛୁ ସ୍ପର୍ଶକ ଏବଂ ବ୍ୟାସାର୍ଦ୍ଧ ଭିତରେ କୋଣ 90 ଡିଗ୍ରୀ ଥାଏ। ଓକେ, ତାହେଲେ ଏଇ କୋଣ ବର୍ତ୍ତମାନ 90 ଡିଗ୍ରୀ ହେଇଗଲା, ଏଇ କୋଣ 90 ଡିଗ୍ରୀ ହେଇଗଲା। ଏଇଟା ଗୋଟେ ନାଁ ଦେଇଦେବା, ମନେକର ଏଟା X, ଏଟା C, ଠିକ ଅଛି।
ତ୍ରିଭୁଜ OXC ଏକ ସମକୋଣୀ ତ୍ରିଭୁଜ ହେଇଗଲା। ତାହେଲେ ତ୍ରିଭୁଜ OXC ରେ ଆମେ ଯଦି ସାଇନ୍ 30 ନେବା କ'ଣ ହବ? Sine 30 is equal to ଯେଉଁ କୋଣ ନେଉଛୁ ସେଇ କୋଣର ସାମ୍ନାଟା ହେଉଛି ଲମ୍ବ, ଲମ୍ବ ବାଏ କର୍ଣ୍ଣ ହୁଏ। ଏଇଟା 90 ଡିଗ୍ରୀ ହେଉଛି ମାନେ ତାର ସାମ୍ନାଟା କର୍ଣ୍ଣ, OC ହେଉଛି କର୍ଣ୍ଣ। ଠିକ ଅଛି। This implies 1/2 is equal to CX ହେଉଛି ଏ ଛୋଟ ବୃତ୍ତର ବ୍ୟାସାର୍ଦ୍ଧ ବା R2, R2 by OC. Okay, this implies OC is equal to 2R2। ଠିକ ଅଛି। ବର୍ତ୍ତମାନ OC ଆସିଗଲା, CX ହେଉଛି R2। ବର୍ତ୍ତମାନ OX କେତେ ହେଇଯିବ? OX ହେଉଛି ବଡ଼ ବୃତ୍ତର ବ୍ୟାସାର୍ଦ୍ଧ। OX is equal to X ଆଗରୁ ଅଛି, ଆମେ ତାକୁ ଆଉ ଗୋଟେ ନାଁ ଦେଇଦେବାକୁ Y ମନେକର ଦେଇଦେଲେ। ଠିକ ଅଛି, ତାହେଲେ ଏଇଟା ହେଇଯିବ CY। Okay, ବର୍ତ୍ତମାନ OX is equal to କ'ଣ ହେଇଯିବ? OC plus CX। ଠିକ ଅଛି, ତାହେଲେ OC ହେଉଛି 2R2, CX ହେଉଛି R2। This implies OX କ'ଣ? OX ହେଉଛି ବଡ଼ ବୃତ୍ତର ବ୍ୟାସାର୍ଦ୍ଧ, R1 is equal to 3R2। Okay, ଆମକୁ R1 ଦରକାର। ଠିକ ଅଛି, ଆମେ R2 ପାଇଲେ R1 ପାଇଯିବା। R2 ଆମେ କେମିତି ପାଇବା? ଏ ଛୋଟ ବୃତ୍ତର କ୍ଷେତ୍ରଫଳ ଦେଇଦେଇଛି 9 ପାଏ। ଠିକ ଅଛି, ଦ୍ୱିତୀୟ ବୃତ୍ତର କ୍ଷେତ୍ରଫଳ ଦେଇଦେଇଛି 9 ପାଏ ବର୍ଗ ଏକକ। ଏଇଠୁ ଆମେ R2 ପାଇଯିବା। Okay, this implies pi into R2 ର square is equal to 9 pi. Pi pi କଟିଗଲା, R2 square is equal to 9। This implies R2 କେତେ ହେଇଯିବ? R2 square ହେଲା 9, R2 square ହେଲା 9। This implies R2 କେତେ ହେଇଯିବ? 9 ର root over is equal to 3 ଏକକ। ଓକେ, R2 ମିଳିଗଲା, ମାନେ ଦ୍ୱିତୀୟ ବୃତ୍ତର ବ୍ୟାସାର୍ଦ୍ଧ ମିଳିଗଲା। ଆମକୁ ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ ଦରକାର। ତାହେଲେ ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ କେତେ ହବ? 3R2। Okay, is equal to 3 into 3 9 ଏକକ। ଠିକ ଅଛି, ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ ମିଳିଲା, ଫାଷ୍ଟ ବିଟ୍ର ଆନ୍ସର ଆସିଗଲା। ବର୍ତ୍ତମାନ ସେକେଣ୍ଡ ବିଟ୍କୁ ଯିବା। ସେକେଣ୍ଡ ବିଟ୍ ହେଉଛି OAXB ବୃତ୍ତକଳା ଓ ଏହା ମଧ୍ୟରେ ଅଙ୍କିତ ବୃତ୍ତର କ୍ଷେତ୍ରଫଳର ଅନୁପାତ ନିର୍ଣ୍ଣୟ କର। OAXB ବୃତ୍ତକଳାର କ୍ଷେତ୍ରଫଳ ଆମେ ନିର୍ଣ୍ଣୟ କରିବା, ଏହା ମଧ୍ୟରେ ଅଙ୍କିତ ବୃତ୍ତର କ୍ଷେତ୍ରଫଳ ଦେଇଦେଇଛି 9 ପାଏ, ତାର ଅନୁପାତ ବାହାର କରିବା। ଠିକ ଅଛି, ତାହେଲେ ଆମେ OAXB ବୃତ୍ତକଳାର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ଓକେ, OAXB ବୃତ୍ତକଳାର କ୍ଷେତ୍ରଫଳ is equal to, ବୃତ୍ତକଳାର କ୍ଷେତ୍ରଫଳ ସୂତ୍ର ହେଉଛି theta by 360 into pi ବ୍ୟାସାର୍ଦ୍ଧର ସ୍କୋୟାର। ତାହେଲେ ଏଇ ବୃତ୍ତକଳାର ବ୍ୟାସାର୍ଦ୍ଧ କେତେ ହେବ? ବଡ଼ ବୃତ୍ତର ବ୍ୟାସାର୍ଦ୍ଧ ମାନେ R1, R1ର square is equal to theta ହେଉଛି 60 ଡିଗ୍ରୀ, ଚାପର ଡିଗ୍ରୀ ପରିମାପ। Okay, 60 by 360 into pi R1, R1 ହେଉଛି ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ ବା ବୃତ୍ତକଳାର ବ୍ୟାସାର୍ଦ୍ଧ। ଠିକ ଅଛି, R1 ଆମେ ବାହାର କରିଥିଲେ 9, ତାହେଲେ 9ର ସ୍କୋୟାର 81। ପାଏର ମୂଲ୍ୟ ମୁଁ ଏଠାରେ ପୁଟ୍ କଲି ନାହିଁ, କାହିଁକିନା ଆମକୁ ଅନୁପାତ ବାହାର କରିବାର ଅଛି, ପାଏ ପାଏ କଟିଯିବ ସେଥିପାଇଁ। ଓକେ, is equal to ଏଇଟା କାଟିଦେଲେ 6, 3ରେ କାଟିଦେଲେ 2, 3ରେ କାଟିଦେଲେ 27, 27 ପାଏ ବାଏ 2। ଓକେ, ଏବଂ ଏହା ମଧ୍ୟରେ ଅଙ୍କିତ ବୃତ୍ତର କ୍ଷେତ୍ରଫଳ ଦେଇଛି 9 ପାଏ, ତାର ଅନୁପାତ ଆମେ ବାହାର କରିବା। ତାହେଲେ ଆମକୁ ବାହାର କରିବାର ଅଛି ବୃତ୍ତକଳାର କ୍ଷେତ୍ରଫଳ ଏବଂ ବୃତ୍ତକଳା ମଧ୍ୟରେ ଅଙ୍କିତ ବୃତ୍ତର କ୍ଷେତ୍ରଫଳର ଅନୁପାତ। ବୃତ୍ତକଳାର କ୍ଷେତ୍ରଫଳ ଆମେ ପାଇଛୁ 27 ପାଏ ବାଇ 2 ଏବଂ ବୃତ୍ତକଳା ମଧ୍ୟରେ ଅଙ୍କିତ ବୃତ୍ତର କ୍ଷେତ୍ରଫଳ ଆମକୁ ଦେଇଥିଲା 9 pi. Okay, is equal to 27 pi by 2 into 9 pi, pi pi cancel ହେଇଗଲା, 9 କାଟିଦେଲେ 3, ତାହେଲେ ଅନୁପାତ ଆସିଗଲା 3:2। ଓକେ, ଏଇଟା ଆମର ଆନ୍ସର।